ଦିଗପହଣ୍ଡି ବ୍ଲକର ବେଲପତ୍ର କ୍ଷୁଦ୍ର ଜଳସେଚନ ଯୋଜନାର ପୁନରୁଦ୍ଧାର ଏବଂ ଜବରଦଖଲ ମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୋଟିନଡ଼ା, ସିଦ୍ଧେଶ୍ୱର ଓ ବାସୁଦେବପୁର ପଞ୍ଚାୟତ ଏବଂ ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଗୌତମୀ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନେ ଗଣିଆ ନାଳ ନିକଟରେ ଥିବା ବେଲପତ୍ର ଘାଇରେ ହୋଇଥିବା କ୍ଷୁଦ୍ର ଜଳସେଚନ ଯୋଜନା ଦ୍ୱାରା ଉପକୃତ ହୋଇଆସୁଛନ୍ତି। ଏହି ଘାଇ ଦ୍ୱାରା ଜମିରେ ଜଳସେଚନ ସହିତ ଗୃହପାଳିତ ପଶୁମାନଙ୍କର ପିଇବା ଓ ଗାଧୋଇବାର ସୁବିଧା ମଧ୍ୟ ରହିଛି। ତେବେ ଜଳସେଚନ ବାବଦରେ ସ୍ଥାନୀୟ ଲୋକେ ସରକାରଙ୍କୁ ପ୍ରତିବର୍ଷ ଜଳକର ପ୍ରଦାନ କରୁଥିବା ବେଳେ ଗତ କିଛି ବର୍ଷ ହେବ ଉକ୍ତ ଘାଇର ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ପାଣି ମିଳୁନଥିବାରୁ ଧାନ ଓ ଅନ୍ୟାନ୍ୟ ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ବେଲପତ୍ର ଘାଇର ତୁରନ୍ତ ମରାମତି କରି ଏହାକୁ କାର୍ଯ୍ୟକ୍ଷମ କରିବା, ଘାଇର ଜବରଦଖଲକୁ ମୁକ୍ତ କରିବା ସହ ଏହାର ପୁନରୁଦ୍ଧାର କରିବା, ସ୍ଥାନୀୟ ସମସ୍ତ ଗ୍ରାମର ଲୋକଙ୍କୁ ଘାଇର ପାଣି ବ୍ୟବହାର ପାଇଁ ବ୍ୟବସ୍ଥା କରିବା ଏବଂ ଘାଇର ରକ୍ଷଣାବେକ୍ଷଣ ନିମନ୍ତେ କର୍ମଚାରୀଙ୍କୁ ନିଯୁକ୍ତ କରିବା ପାଇଁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।